Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଆଜି ଆମେ ଜାଣିବା ଘରର ନକାରାତ୍ମକ ଉର୍ଜାକୁ କିପରି ଦୂର କରିବେ। ଯଦି ଆପଣଙ୍କୁ ଲାଗୁଛି କି ମାନସିକ ସମସ୍ୟାରୁ ଗ୍ରସ୍ତ ଅଛନ୍ତି କିମ୍ବା ନିଜକୁ ମାନସିକ ରୂପରେ ନକାରାତ୍ମକ ଉର୍ଜାରେ ଘେରି ହୋଇ ଅଛନ୍ତି, ତ ଆଜି ଆମେ ଏକ ଉପାୟ ଜାଣିବା ଯାହା ବହୁତ ଲାଭଦାୟକ ଅଟେ। ଏହା ପଛରେ ଧାର୍ମିକ କାରଣ ହିଁ ନୁହଁ, ବୈଜ୍ଞାନିକ କାରଣ ମଧ୍ୟ ଅଛି। ରାତିରେ ଶୋଇବା ସମୟରେ ପାଣିରେ ଭରିଥିବା ଗୋଟେ ଗ୍ଲାସ୍ ନିଜ ବେଡ୍ ତଳେ ରଖିଦିଅନ୍ତୁ। ପାଣି ଏଭଳି ଏକ ତତ୍ତ୍ୱ ଅଟେ ଯାହା ନକାରାତ୍ମକ ଉର୍ଜାକୁ ନିଜ ଆଡ଼େ ଆକର୍ଷିତ କରିଥାଏ ଆଉ ତାକୁ ନଷ୍ଟ କରିଦିଏ। ଯେବେ ଆପଣ ପଲଙ୍କ ତଳେ ପାଣିରେ ଭରିଥିବା ଗ୍ଲାସ୍ ରଖିବେ, ତ ଏହା ଆପଣଙ୍କ ଆଖପାଖର ସମସ୍ତ ନକାରାତ୍ମକ ଉର୍ଜାକୁ ଟାଣି ନେବ ଆଉ ଏହାଦ୍ୱାରା ଆପଣଙ୍କ ମାନସିକ ଚିନ୍ତା କମ୍ ହେବ। ଏହି ପାଣିକୁ ସକାଳୁ ଉଠି ଫୋପାଡ଼ି ଦିଅନ୍ତୁ ଆଉ ପରଦିନ ରାତିରେ ସେହି ସ୍ଥାନରେ ତାଜା ପାଣି ରଖିଦିଅନ୍ତୁ। ଆପଣ ଯେବେ ପର୍ଯ୍ୟନ୍ତ ଇଚ୍ଛା ଏହି ପ୍ରକ୍ରିୟାକୁ କରିପାରିବେ। ନକାରାତ୍ମକ ଉର୍ଜା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପକାଇପାରେ, ତ ଏହି ଉପାୟକୁ କରିଲେ ଆପଣଙ୍କ ଆଖପାଖର ନକାରାତ୍ମକ ଉର୍ଜା ଦୂର ହୋଇଯିବ, ଆପଣଙ୍କର ଭଲ ନିଦ ହେବ, ସକାଳୁ ଉଠିବା ପରେ ଫ୍ରେଶ୍ ଲାଗିବ। ଆଉ ଯଦି ଆପଣଙ୍କ ସକାଳ ଭଲ ହେବ, ତ ଦିନସାରା ଭଲ ବ୍ୟତୀତ ହେବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।